ରାଜଧାନୀରେ ପୁଣି ବୁଲିଲା ଖଣ୍ଡା ଭୁଜାଲି। ଭୁବନେଶ୍ବର ଧଉଳି ଥାନା ଅନ୍ତର୍ଗତ ଲିଙ୍ଗପୁର ଛକରେ ଅପରାଧୀଙ୍କ ଉନ୍ମତ୍ତ କାଣ୍ଡ। ଘର ଆଗରୁ ବାଇକ୍ ବାହାର କରିବାକୁ କହିବାରୁ ଏ ଆକ୍ରମଣ ହୋଇଛି। ଅଭିଯୁକ୍ତଙ୍କ ଆକ୍ରମଣରେ ଶିବପ୍ରସାଦ ସେଠୀ ଓ ସ୍ୱପ୍ନେଶ୍ୱର ପାଣିଗ୍ରାହୀ ଆହତ ହୋଇଛନ୍ତି। ହାପି ଭୋଇ, ଉତ୍ତମ ମହାପାତ୍ରଙ୍କ ସମେତ 8ରୁ 10 ଜଣ ଯୁବକ ଆକ୍ରମଣ କରିଥିବା ସୂଚନା ମିଳୁଛି। ଆକ୍ରମଣକାରୀ ଗତ କିଛି ଦିନ ତଳେ ଜେଲରୁ ଜାମିନରେ ଆସିଥିଲେ। ଅଭିଯୁକ୍ତମାନେ ଏକ କାରକୁ ଭାଙ୍ଗିବା ସହିତ କୋଲ୍ଡଡ୍ରିଙ୍କ୍ସ ବୋତଲରେ ଆକ୍ରମଣ କରିଛନ୍ତି। ଶୁକ୍ରବାର ମଧ୍ୟରାତ୍ରିରେ ଘଟିଛି ଏ ଘଟଣା। ଶିବପ୍ରସାଦ କାର ବାହାର କରିବା ସମୟରେ ଘର ଆଗ ରାସ୍ତାରେ ବାଇକ୍ ଥିବା ଦେଖି ହର୍ନ ବଜାଇଥିଲେ, ଆଉ ଏଥିରେ ଅଭିଯୁକ୍ତମାନେ ଉତ୍ତ୍ୟକ୍ତ ହୋଇ ଆକ୍ରମଣ କରିଥିବା ସୂଚନା ମିଳୁଛି। ରାଜଧାନୀରେ ପୁଣି ବୁଲିଲା ଖଣ୍ଡା ଭୁଜାଲି। ଭୁବନେଶ୍ବର ଧଉଳି ଥାନା ଅନ୍ତର୍ଗତ ଲିଙ୍ଗିପୁର ଛକରେ ଅପରାଧୀଙ୍କ ଉନ୍ମତ୍ତ କାଣ୍ଡ। ଘର ଆଗରୁ ବାଇକ୍ ବାହାର କରିବାକୁ କହିବାରୁ ଇଏ ଆକ୍ରମଣ ହୋଇଛି। ଅଭିଯୁକ୍ତଙ୍କ ଆକ୍ରମଣରେ ଶିବପ୍ରସାଦ ସେଠୀ ଓ ସ୍ୱପ୍ନେଶ୍ୱର ପାଣିଗ୍ରାହୀ ଗୁରୁତର ଆହତ ଅଛନ୍ତି। ହାପି ଭୋଇ, ଉତ୍ତମ ମହାପାତ୍ରଙ୍କ ସମେତ 8ରୁ 10 ଯୁବକ ଆକ୍ରମଣ କରିଥିବା ସୂଚନା ମିଳୁଛି। ଆକ୍ରମଣକାରୀ ଗତ କିଛି ଦିନ ତଳେ ହିଁ ଜେଲରୁ ଜାମିନରେ ଆସିଥିଲେ। ଅଭିଯୁକ୍ତମାନେ ଏକ କାରକୁ ଭାଙ୍ଗିବା ସହିତ କୋଲ୍ଡଡ୍ରିଙ୍କ୍ସ ବୋତଲରେ ଆକ୍ରମଣ କରିଛନ୍ତି। ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି। ଶୁକ୍ରବାର ମଧ୍ୟରାତ୍ରରେ ଏ ଘଟଣା। ଶିବପ୍ରସାଦ କାର ବାହାର କରିବା ସମୟରେ ଘର ଆଗରେ ରାସ୍ତାରେ ଥିବା ବାଇକ୍ ହଟାଇବା ପାଇଁ କହିଥିଲେ ଏବଂ ହର୍ନ ବଜାଇଥିଲେ, ଆଉ ଯେଉଁଥିରେ ଉତ୍ତ୍ୟକ୍ତ ହୋଇ ଆକ୍ରମଣ ହୋଇଛି। ମାନସ ମହାପାତ୍ର ଭୁବନେଶ୍ୱର ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ମାନସ, ଗୋଟେ ବଡ଼ ଆକ୍ରମଣ ଆମେ କହିପାରିବା, ଭୁଜାଲିରେ ଆକ୍ରମଣ ହୋଇଛି। ସିଏ ପୁଣି ବାଇକ୍ ଏଡ଼ାଇବା କଥାକୁ ନେଇ ଉତ୍ତ୍ୟକ୍ତ ହୋଇଯାଇଛନ୍ତି ଆକ୍ରମଣକାରୀ ଦୁର୍ବୃତ୍ତ, ଏବଂ ଯେଉଁ ଦୁର୍ବୃତ୍ତମାନେ ଆକ୍ରମଣ କରିଛନ୍ତି ସେମାନେ କିଛି ଦିନ ତଳେ ହିଁ ଜେଲରୁ ବାହାରିଥିଲେ, ଅର୍ଥାତ୍ ପୂର୍ବରୁ ସେମାନଙ୍କ ନାଁରେ କୌଣସି ଅପରାଧିକ ମାମଲା ନିଶ୍ଚୟ ରହିଛି।
ବଡ଼ କଥା ହେଉଛି, ଆଜି ହେଉଛି ରଜ, ସମସ୍ତଙ୍କ ଘରେ ଗୋଟେ ଖୁସିର ଆସର ଯେତେବେଳେ ଜମିଛି, ଠିକ ସେତିକି ବେଳେ ଯୋଉମାନେ ଜେଲ ଫେରନ୍ତା କ୍ରିମିନାଲ ଅଛନ୍ତି, ସେମାନେ ଜେଲରୁ ଜାମିନରେ ବାହାରିବା ପରେ କିଭଳି ଭାବରେ କାଣ୍ଡ ଭିଆଇଛନ୍ତି, ତାର ଗୋଟେ ଏକ୍ସକ୍ଲୁସିଭ ଚିତ୍ର ବର୍ତ୍ତମାନ ନନ୍ଦିଘୋଷ ଟିଭି ହାତରେ ଲାଗିଛି, ଯୋଉଥିରେ କି ଧଉଳି ଥାନା ଅନ୍ତର୍ଗତ ଲିଙ୍ଗିପୁରରେ ଯଦିଓ ଗାଡି ସାଇଡକୁ ନେଇକି ବା ଗାଡି ଯୋଉ ହଟେଇବାକୁ ନେଇକି ଯଦିଓ ଏମିତି ଆକ୍ରମଣ କରାଯାଇଛି, ତେବେ ଆକ୍ରମଣ ପଛରେ କୌଣସି ନା କୌଣସି ଜାଗାରେ ପୂର୍ବ ଶତ୍ରୁତା ଥିବା କଥା ବର୍ତ୍ତମାନ ସନ୍ଦେହ କରାଯାଉଛି। କାରଣ ଯାହାକୁ ଆକ୍ରମଣ କରାଯାଇଛି ଶିବପ୍ରସାଦ ସେଠୀ ଓ ସ୍ୱପ୍ନେଶ୍ୱର ପାଣିଗ୍ରାହୀ, ଯାହାର ଯଦି ଦେଖିବେ ଯୋଉ ବାଇପାସ ରୋଡ ରହିଛି ସେଠି ପୁରୁଣା ଗାଡିର ସୋରୁମ ରହିଛି, ବାଇକ ସୋରୁମ କରିକି ସେମାନେ ଚଳାଉଥିଲେ। କିନ୍ତୁ ହଠାତ୍ ଏଭଳି ଭାବରେ ଯୋଉମାନେ ଅଭିଯୁକ୍ତ ରହିଛନ୍ତି ସେମାନେ କାହିଁକି ଆକ୍ରମଣ କଲେ? ଏ ହାପି ଭୋଇ ଓ ଉତ୍ତମ ମହାପାତ୍ରଙ୍କ ସହିତ ଶିବ ଓ ସ୍ୱପ୍ନେଶ୍ୱରଙ୍କର କଣ ଶତ୍ରୁତା ପୂର୍ବରୁ ରହିଛି? ଗାଡି ବେପାରକୁ କେନ୍ଦ୍ର କରି ଦୁହିଁଙ୍କ ଭିତରେ କିଛି ଶତ୍ରୁତା ରହିଥିଲା କି? ସବୁ ନେଇକି କାରଣ ଗୋଟିଏ ଛୋଟିଆ ଘଟଣା ଉଗ୍ର ରୂପ ନେଇପାରେ। ଅଭିଯୁକ୍ତ ଖଣ୍ଡା ଭୁଜାଲି ଧରି ଆସିବା, ପରବର୍ତ୍ତୀ ସମୟରେ କୋଲ୍ଡଡ୍ରିଙ୍କ୍ସ ବୋଟଲ ଏବଂ ଅଦର କାଚ ବୋଟଲରେ ଦୁଇ ଯୁବକଙ୍କୁ ମାଡ଼ ମାରିବା, ଲହୁଲୁହାଣ କରିଦେବା ଏବଂ ରାଜଧାନୀର ଛାତି ଉପରେ ଏଭଳି ଘଟଣା ଘଟିବା, ତାହା ପୁଣି ଦିନ ସମୟରେ। ଏଭଳି ଘଟଣା ସାମ୍ନାକୁ ଆସିବା ପରେ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି, ସିସିଟିଭି ଭିଜୁଆଲକୁ ଯାଞ୍ଚ କରିଛି ଏବଂ ରୋଡ ଉପରେ ଆପଣ ମଧ୍ୟ ଦେଖୁଥିବେ ଯେ କିଭଳି ଭାବରେ କାଚ ବୋଟଲ ଗୁଡିକ ଭାଙ୍ଗିବା ସହିତ ଛିନଛତ୍ର ହୋଇକି ପଡିଛି। ପୋଲିସ ମଧ୍ୟ ସେ ଘଟଣାସ୍ଥଳରେ ପହଞ୍ଚିଛି, ଯୋଉମାନେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି ସେମାନଙ୍କୁ ପଚରାଉଚରା କରିଛି, ଯୋଉମାନେ ଆକ୍ରମଣର ଶିକାର ହେଇଛନ୍ତି ତାଙ୍କ ଏତଲାକୁ ଗ୍ରହଣ କରାଯାଇଛି। ତା ସହିତ ଏ ଅଭିଯୁକ୍ତଙ୍କ ନାଁରେ ପୂର୍ବରୁ କଣ କେସ୍ ହିଷ୍ଟ୍ରି ଥିଲା, ପୂର୍ବରୁ ସେମାନେ କାହିଁକି ଝାରପଡା ଜେଲ ଯାଇଥିଲେ ଏବଂ ଜାମିନରୁ ଫେରିବା ପରେ ସେମାନେ କାହିଁକି ଆକ୍ରମଣାତ୍ମକ ହୋଇଛନ୍ତି, ତାଙ୍କ ପୂର୍ବ କେସ୍ରେ ଏ କେସ୍ ସହିତ କୌଣସି ସାମଞ୍ଜସ୍ୟ ରହିଛି କି, ଏ ତମାମ ଦିଗକୁ ନେଇକି ଯେତେବେଳେ ଛାନଭିନ ଚାଲିଛି। କିନ୍ତୁ ଯାହା ଅପଡେଟ ରହୁଛି ଯେ ଦୁଇ ଜଣ ଯୁବକ ଯେତେବେଳେ ଆକ୍ରମଣର ଶିକାର ହୋଇଛନ୍ତି, ଧଉଳି ଥାନାରେ ସେମାନେ ଏତଲା ଦେଇଛନ୍ତି ଏବଂ ସେମାନେ ମଧ୍ୟ ଆକ୍ରମଣକାରୀକୁ ଚିହ୍ନିଛନ୍ତି। ତେଣୁ କୌଣସି ନା କୌଣସି ଜାଗାରେ ଏ ଅଭିଯୁକ୍ତଙ୍କ ନାଁରେ ବା ଅଭିଯୁକ୍ତଙ୍କ ଲିଙ୍କ କୌଣସି ପ୍ରକାର ଯୋଉମାନେ ରହିଛନ୍ତି ଆକ୍ରମଣର ଶିକାର ହେଇଛନ୍ତି ତାଙ୍କ ସହିତ କୌଣସି ସମ୍ପର୍କ ଥିବା କଥା ସୂଚନା ପାଇଛି ଧଉଳି ଥାନା ପୋଲିସ। ଏବଂ ଏ ପୁରା ଘଟଣାକୁ ନେଇକି ଯେତେବେଳେ ଛାନଭିନ ଆରମ୍ଭ କରାଯାଇଛି, ଖୁବ ଶୀଘ୍ର ଏ ଅଭିଯୁକ୍ତ ମାନଙ୍କୁ ଧରାଯିବ ବୋଲି କିଛି ସମୟ ତଳେ ସୂଚନା ଦେଇଛନ୍ତି ଧଉଳି ଥାନା ଅଧିକାରୀ। ସୋନାଲି,
ଧନ୍ୟବାଦ ମାନସ ଆପଣଙ୍କ ସୂଚନା ପାଇଁ। ମାନସ ମହାପାତ୍ର ଭୁବନେଶ୍ୱର ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।